ମୁଁ ସୁନିଆରାଣୀ ପାତ୍ର, ସ୍ୱାମୀ ବିଶ୍ୱନାଥ ପାତ୍ର, ଗ୍ରାମ ମୂଳଖମ୍ବ, ପଞ୍ଚାୟତ କୋହିକା, ଥାନା ସୁକିନ୍ଦା, ଜିଲ୍ଲା ଯାଜପୁର। ମୋ ସ୍ୱାମୀ ବିଶ୍ୱନାଥ ପାତ୍ର ନିଜକୁ ଜଣେ ସମାଜସେବୀ ଓ ମାନବଧିକାର କର୍ମୀ ଏବଂ ସାମ୍ବାଦିକ ପରିଚୟ ଦେଇ ସମାଜର ଉନ୍ନତିମୂଳକ କାର୍ଯ୍ୟ କରିବା ବଦଳରେ ଲୋକମାନଙ୍କୁ ଠକି ଅସାମାଜିକ କାର୍ଯ୍ୟ କରିଚାଲିଛନ୍ତି। ମୋ ସ୍ୱାମୀ ବିଶ୍ୱନାଥ ପାତ୍ର ଜଣେ ଠକ, ଟାଉଟର, ଦଲାଲ ଆଉ ପ୍ରତାରକ। ଆଜକୁ 10 ବର୍ଷ ହେବ ମୋତେ ଭଲ ପାଇ ମିଛ ପ୍ରତିଶ୍ରୁତି ଦେଇ ବିବାହ କରିଥିଲେ। ମୋର ଦୁଇଟି ଝିଅ, ଗୋଟିଏ ପୁଅ ଥିବାବେଳେ ମାନସିକ ନିର୍ଯାତନା, ଯୌତୁକ ନିର୍ଯାତନା ଦେଇ ବାରମ୍ବାର ମାରପିଟ କରି ମୋତେ ଜୀବନରୁ ମାରିଦେବାର ଧମକ ଦେଇ ଘରୁ ବାହାର କରି ଏବଂ ଅଧିକ ଯୌତୁକ ଆଶାରେ ମୋ ସ୍ୱାମୀ ବିଶ୍ୱନାଥ ପାତ୍ର ନିଜକୁ ଅବିବାହିତ କହି ଅନ୍ୟ ଏକ ଝିଅକୁ ପରିବାରକୁ ମିଛ କହି ଠକି ମୋ ଶାଶୁ ଶ୍ୱଶୁର ଏ ଷଡ଼ଯନ୍ତ୍ରରେ ସାମିଲ ହୋଇ ଅନ୍ୟ ଏକ ଝିଅକୁ ଗୁପ୍ତରେ ବିବାହ କରିଛନ୍ତି। ମୁଁ ଚାହେଁ ଏଭଳି ଜଘନ୍ୟ ଅପରାଧୀଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। କଠୋରରୁ କଠୋର ସଜା ମିଳିଲେ ନାରୀ ଜାତି ସୁରକ୍ଷିତ ରହିବେ। ଏଣୁ ମୋର ଗୁରୁଜନ ତଥା ବୁଦ୍ଧିଜୀବୀ, ଆଇନଜୀବୀ, ବରିଷ୍ଠ ରାଜନୀତିଜ୍ଞଙ୍କୁ ଏତିକି ଗୁହାରି କରୁଛି, ସୁକିନ୍ଦାର ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରୁଅଛି, ମୋତେ ଆପଣମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ମୋ ସ୍ୱାମୀ ବିଶ୍ୱନାଥ ପାତ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ, ମୋତେ ନ୍ୟାୟ ମିଳିବ, ମୋ ଛୋଟ ଛୋଟ ପରିବାରଙ୍କୁ ନ୍ୟାୟ ମିଳିବ, ମୋ ଛୋଟ ଛୋଟ ଛୁଆମାନଙ୍କୁ ନ୍ୟାୟ ମିଳିବ, ମୋ ଘର ସଂସାର ଉଜୁଡ଼ି ଯିବାରୁ ରକ୍ଷା ପାଇବ। ଦୟାକରି ପ୍ଲିଜ୍ ମୋତେ ଏତିକି ଦୟା କରନ୍ତୁ, ଦୟା କରନ୍ତୁ। ମୁଁ ଆପଣଙ୍କୁ କୋଟି କୋଟି ଜୁହାରି କରୁଛି, ବିନତି କରୁଛି, ମୋତେ ନ୍ୟାୟ ମିଳିବାରେ ସାହାଯ୍ୟ ସହଯୋଗ କରନ୍ତୁ।